ସମ୍ବଲପୁର ଜିଏମ୍ୟୁ ଅଡିଟୋରିୟମରେ ରାଜ୍ୟ ଆଇନଜୀବୀ ଆସୋସିଏସନ ପକ୍ଷରୁ ଆୟୋଜିତ 54ତମ ବାର୍ଷିକ ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏକତ୍ର କରିବାର ସ୍ଥାନ ହେଉଛି ସମ୍ବଲପୁର। ଓଡ଼ିଶା 1936 ମସିହାରୁ ଆଜିର ରୂପ ହେଉଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭଳି ଉଦ୍ୟମ ଯୋଗୁଁ ଓଡ଼ିଶା ଆଜି ଏକତ୍ର ହୋଇଛି। ସାରା ଓଡ଼ିଶାର ଓକିଲମାନେ ଗୋଟିଏ ମଞ୍ଚରେ ଏକାଠି ହୋଇ ଓଡ଼ିଶାର ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ସମ୍ବଲପୁରରେ ସେମାନଙ୍କୁ ସ୍ୱାଗତ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଓଡ଼ିଶା ଓ ଭାରତକୁ ବିକଶିତ କରିବା ପାଇଁ ହେଲେ ଓକିଲମାନଙ୍କୁ ଦାୟିତ୍ୱ ନେବା ପାଇଁ ହେବ। ଓଡ଼ିଶାକୁ ନ୍ୟାୟ ଦେବାର ଦାୟିତ୍ୱ ନେବାକୁ ହେବ। ଓକିଲମାନଙ୍କୁ ତିନୋଟି ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ। ମାତୃଭାଷାରେ କରାଯାଉ ଓଡ଼ିଶାର କୋର୍ଟ ଭାଷା। କେଉଁ ଅଞ୍ଚଳ ଯଦି ସମ୍ବଲପୁରୀ, ଗଞ୍ଜାମରେ ସେଠାକାର ଭାଷାରେ କରାଯାଉ। ତଳ ସ୍ତରର ଓକିଲମାନଙ୍କର ଗରିବ ଲୋକଙ୍କୁ ଅଭିବ୍ୟକ୍ତିରେ ପରିବର୍ତ୍ତନ କରିବା ପାଇଁ ସ୍ଥାନୀୟ ଭାଷାର ହିଁ ଆବଶ୍ୟକତା ଅଛି। ହାଇକୋର୍ଟରେ ମଧ୍ୟ ମାତୃଭାଷାରେ ହିଁ ଆର୍ଗୁମେଣ୍ଟ କରାଯାଉ, ଯାହାର ଲାଭ ଗରିବ ଲୋକମାନେ ଅଧିକ ପାଇବେ। ଭାଷାର କୌଣସି ବନ୍ଧନ ନାହିଁ। ଅଭିବ୍ୟକ୍ତିର ଚରମ ନିଦର୍ଶନ ମାତୃଭାଷାରେ ହିଁ ହୋଇପାରେ। ଦ୍ୱିତୀୟରେ, କୋର୍ଟ ଗାଉନ ବଦଳରେ ଭାରତୀୟ ଓ ସ୍ଥାନୀୟ ପୋଷାକ ପିନ୍ଧନ୍ତୁ ଏବଂ ତୃତୀୟରେ, ସାଧାରଣ ଲୋକଙ୍କ ଅଧିକାରକୁ ସୁରକ୍ଷା କରିବା ପାଇଁ ଦାୟିତ୍ୱ ନିଅନ୍ତୁ ବୋଲି ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ।
ମୁଁ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ଅଧିବେଶନରେ ଆସିକି ବହୁତ ଖୁସି, ବହୁତ ଉତ୍ସାହିତ ହେଇଛି। ସାରା ଓଡ଼ିଶାର ଓକିଲ ଭାଇ ଭଉଣୀମାନେ ଗୋଟିଏ ମଞ୍ଚରେ ଏକାଠି ହେଇକି ଓଡ଼ିଶାର ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ ହେଉଛନ୍ତି। ମୁଁ ତାଙ୍କୁ ସମ୍ବଲପୁରରେ ସ୍ୱାଗତ କଲି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କୁ ମିଳୁ। ମୁଁ ଆଜି ଗୋଟେ ଅନୁରୋଧ କରିକି ଯାଇଛି। ଅନୁରୋଧ ହେଲା ଯେ ଓଡ଼ିଶାର କୋର୍ଟ ଲାଙ୍ଗୁଏଜକୁ ମାତୃଭାଷାରେ କରାଯାଉ, ଓଡ଼ିଆରେ କରାଯାଉ। ସ୍ଥାନୀୟ କେଉଁ ଅଞ୍ଚଳ ଯଦି ସମ୍ବଲପୁରୀ, କେଉଁ ଅଞ୍ଚଳରେ ଗଞ୍ଜାମ ଭାଷା ବି ଉପଯୋଗ କରିବ, ସେଠି କରାଯାଉ। ତଳ ସ୍ତରର ଓକିଲମାନଙ୍କୁ ଗରିବ ଲୋକଙ୍କର କଥାକୁ ଅଭିବ୍ୟକ୍ତିରେ ପରିବର୍ତ୍ତିତ କରିବା ପାଇଁ, ଅନ୍ତର ଭାଷାକୁ, ଅନ୍ତର କଥାକୁ ଭାଷାରେ ପରିବର୍ତ୍ତିତ କରିବା ପାଇଁ ସ୍ଥାନୀୟ ଭାଷାର, ମାତୃଭାଷାର ହିଁ ଆବଶ୍ୟକତା ଅଛି। ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ। ତା ସହ ଓଡ଼ିଶାର ନବନିର୍ମାଣରେ, ଓଡ଼ିଶାର ପ୍ରଗତିରେ ଓକିଲମାନଙ୍କ ସଦାବେଳେ ବଡ଼ ବଡ଼ ଭୂମିକା ରହିଛି। ଏବେ ବି ଯେଉଁ ଭଳିଆ ଅବସ୍ଥାରେ ଆମେ ଅଛନ୍ତି, 21st ସେଞ୍ଚୁରୀରେ ଓଡ଼ିଶାକୁ ଏକ ନୂଆ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଓକିଲମାନଙ୍କର ବଡ଼ ଭୂମିକା ରହିବ। ଏ ନିବେଦନ ମୁଁ ଆଜି କରିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।